ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜିଠୁ ଆରମ୍ଭ ହେଉଛି ଜେଇଇ ମେନ୍ ପରୀକ୍ଷା। ସାରା ଦେଶରୁ ପରୀକ୍ଷା ଦେବେ 22 ଲକ୍ଷ ପରୀକ୍ଷାର୍ଥୀ। କେବଳ ଓଡ଼ିଶାରୁ ପ୍ରାୟ 40 ହଜାର ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଛନ୍ତି। ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ପରୀକ୍ଷା ହେବାକୁ ଥିବାବେଳେ ରାଜ୍ୟର 16ଟି ସହରରେ 85ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଅନୁଗୁଳ, ଢେଙ୍କାନାଳ, କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, କୋରାପୁଟ, ଜୟପୁରରେ ହୋଇଛି ପରୀକ୍ଷା କେନ୍ଦ୍ର। କୋଭିଡକୁ ଆଖିଆଗରେ ରଖି ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରିବାକୁ ଏନ୍ଟିଏ ନିଷ୍ପତ୍ତି ନେଇଛି। ସକାଳ 9ରୁ 12ଟା ପ୍ରଥମ ସିଟିଂ ଏବଂ ଅପରାହ୍ନ 3ଟାରୁ 6ଟା ଦ୍ୱିତୀୟ ସିଟିଂ ପରୀକ୍ଷା। ତେବେ ପରୀକ୍ଷାର 2 ଘଣ୍ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚୁଛନ୍ତି ପରୀକ୍ଷାର୍ଥୀ। ବାହାରେ ଅଭିଭାବକମାନେ ଗହଳି କରିପାରିବେ ନାହିଁ। ପରୀକ୍ଷାର୍ଥୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ସେମାନେ ସାଙ୍ଗରେ ସାନିଟାଇଜର ନେଇ ଯାଇପାରିବେ। ଗେଟ୍ ନିକଟରେ ଥର୍ମାଲ ସ୍କାନିଂ ଏବଂ ସାନିଟାଇଜେସନ ପରେ ଭିତରକୁ ଛଡ଼ାଯିବ। ଚଳିତ ବର୍ଷଠାରୁ ଚାରିଥର ହେବ ଜେଇଇ ମେନ୍। ଛାତ୍ରଛାତ୍ରୀ ଚାହିଁଲେ ଚାରିଥର ପରୀକ୍ଷା ଦେଇପାରିବେ। ତେବେ ବେଷ୍ଟ ର୍ୟାଙ୍କ ଆଧାରରେ ହେବ ନାମଲେଖା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଜିଠାରୁ ଆରମ୍ଭ ହେଉଛି ଜେଇଇ ମେନ୍ ପରୀକ୍ଷା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଥମ ସିଟିଂ ପରୀକ୍ଷା ସକାଳ 9ଟାରୁ। ଜାଣିବାକୁ ଚାହିଁବୁ କି କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ପିଲାମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି ଆମେ କହିବା ଏନ୍ଟିଏ ଦ୍ୱାରା ପରିଚାଳିତ ଜେଇଇ ମେନ୍ ବା ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି। ଆମେ ଯଦି କହିବା ଚଳିତ ବର୍ଷର ଯେଉଁ ନିୟମ, ପରିବର୍ତ୍ତିତ ନିୟମ ରହିଛି ଯେ ବର୍ଷକୁ ଚାରିଥର ହେବ ଜେଇଇ ମେନ୍ ପରୀକ୍ଷା, ତାରି ଆଧାରରେ ଫେବୃଆରୀ ମାସରେ ହେଉଛି ପ୍ରଥମ ପର୍ଯ୍ୟାୟ ପରୀକ୍ଷା। 23ରୁ 26 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଆଜି ଯାହା ଏନ୍ଟିଏର ନିୟମ ରହିଥିଲା, ସକାଳ 9ରୁ 12 ପ୍ରଥମ ସିଟିଂ ଏବଂ ଅପରାହ୍ନ 3ଟାରୁ 6ଟା ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। କିନ୍ତୁ ଆଜି ପ୍ରଥମ ଦିନରେ ଦ୍ୱିତୀୟ ସିଫ୍ଟିଂ ଆମେ ଯଦି କହିବା ସିଟିଂରେ, ଅର୍ଥାତ୍ ଦିନ 3ଟାରୁ 6ଟା ପର୍ଯ୍ୟନ୍ତ ହେବ ପ୍ରଥମ ପରୀକ୍ଷା। ବି ଆର୍କ ବା ଆର୍କିଟେକ୍ଚର ପେପରର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ଅର୍ଥାତ୍ ସକାଳ 9ରୁ 12ରେ କୌଣସି ପରୀକ୍ଷା ନଥିବା ଯାହା ସୂଚନା ରହିଛି। ପ୍ରଥମ ଦିନରେ 3ରୁ 6, ଅପରାହ୍ନ 3ଟାରୁ 6ଟା ବି ଆର୍କ ବିଷୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ନିଶ୍ଚିତ ଭାବରେ। ତେବେ ଘଣ୍ଟାଏ ପୂର୍ବରୁ ଆମେ ଯଦି କହିବା 1:30ରୁ 2:30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପ୍ରବେଶ କରିବା ସମୟ ରହିଛି, କିନ୍ତୁ 2 ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ର ବାହାରେ ପହଞ୍ଚିବା ପାଇଁ ଯାହା ଏନ୍ଟିଏର ନିର୍ଦ୍ଦେଶ ରହିଛି ଏବଂ ଛାତ୍ରଛାତ୍ରୀମାନେ ନିଜ ସାଙ୍ଗରେ କେବଳ 50 mlର ସାନିଟାଇଜର, ନିଜର ମାସ୍କ ଏବଂ ଫଟୋ ପରିଚୟ ପତ୍ର ସହ ଆଇଡେଣ୍ଟି କାର୍ଡ ସାଙ୍ଗରେ ଭିତରକୁ ନେଇଯାଇପାରିବେ। ଅର୍ଥାତ୍ ଅନ୍ୟ କୌଣସି ପ୍ରକାର ସାମଗ୍ରୀ ପରୀକ୍ଷା କେନ୍ଦ୍ର ଭିତରକୁ ନ ନେବା ପାଇଁ ଯାହା ଏନ୍ଟିଏ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏପରିକି ପେନ୍ ଏବଂ ପେପର ମଧ୍ୟ ତାଙ୍କୁ ପରୀକ୍ଷା କେନ୍ଦ୍ର ଭିତରେ ଦିଆଯିବ। ଯଦିଓ ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ପରୀକ୍ଷା କରାଯାଉଛି, କିନ୍ତୁ ରଫ୍ କରିବା ପାଇଁ ଯେଉଁ କାଗଜ ପେନ୍ ଦରକାର ତାହା ମଧ୍ୟ ପରୀକ୍ଷା କେନ୍ଦ୍ର ଭିତରେ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯିବ। ଏହା ସହ କୌଣସି ପ୍ରକାର ଷ୍ଟଡି ମେଟେରିଆଲ ହଉ, ବହି ହଉ, ଇଲେକ୍ଟ୍ରୋନିକ ଗ୍ୟାଜେଟ୍ସ ହଉ, ମୋବାଇଲ, ଘଣ୍ଟା, ଚପଲ, ଆମେ ଯଦି କହିପାରିବା ଜୋତା ପିନ୍ଧିଯିବା ମଧ୍ୟ ବାରଣ କରାଯାଇଛି। ସେଇଭଳି ଭାବରେ ବେଲ୍ଟ, ଘଣ୍ଟା, ଡିଜିଟାଲ ୱାଚ୍, କୌଣସି ପ୍ରକାର ଜିନିଷ, କାଲକୁଲେଟର ଆଦି ସେମାନେ ପରୀକ୍ଷା କେନ୍ଦ୍ର ଭିତରକୁ ନେଇଯାଇ ପାରିବେ ନାହିଁ। ସେଇଭଳି ଭାବରେ କୋଭିଡ କଟକଣାକୁ ଦେଖିବା ଯଦି ଆମେ, ନିଶ୍ଚିତ ଭାବରେ ଗେଟ୍ ବାହାରେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜେସନ ପରେ ଯଦି କୌଣସି ଛାତ୍ରଛାତ୍ରୀ ମାସ୍କ ପିନ୍ଧି ନଥିବେ ତାଙ୍କୁ ସେଣ୍ଟର ପକ୍ଷରୁ ମାସ୍କ ଦିଆଯିବ ଏବଂ ପରୀକ୍ଷା କେନ୍ଦ୍ର ଭିତରେ ମଧ୍ୟ 6 ମିଟରର ଦୂରତା ବାଧ୍ୟତାମୂଳକ କରାଯାଇଛି ଏବଂ ସେଇ ଆଧାରରେ ହିଁ କୋଭିଡର ନିୟମ ବା କୋଭିଡର କଟକଣା ମାନି ପରୀକ୍ଷା କରାଯିବ। ଯଦି ଆମେ ଦେଖିବା ଆଜି ପ୍ରଥମ ଦିନରେ ଦ୍ୱିତୀୟ ସିଫ୍ଟରେ ହିଁ ହେବ ପ୍ରଥମ ପରୀକ୍ଷା, ଅର୍ଥାତ୍ 3ଟାରୁ 6ଟା ହେବ ବି ଆର୍କ ବା ଆର୍କିଟେକ୍ଚର ବିଷୟର ପରୀକ୍ଷା। ଛାତ୍ରଛାତ୍ରୀମାନେ ବି ଆର୍କ ବିଷୟର ପରୀକ୍ଷା ଦେବେ, ସେଥିପାଇଁ ତାଙ୍କୁ 1:30ରୁ କେନ୍ଦ୍ର ଭିତରକୁ ପ୍ରବେଶ କରିବାର ଅନୁମତି ଦିଆଯିବ ଏବଂ ଠିକ୍ 2:30ରେ ଗେଟ୍ ବନ୍ଦ ହୋଇଯିବ। ଏଣୁ ଛାତ୍ରଛାତ୍ରୀମାନେ 2 ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ର ବାହାରେ ଆସି ପହଞ୍ଚିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି।
ନିଶ୍ଚିତ ଭାବରେ ଆଜି ଜେଇଇ ମେନ୍ ପରୀକ୍ଷା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରୀକ୍ଷା ନିଶ୍ଚିତ ଭାବରେ ପରିଚାଳିତ ହେବ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଆପଣ ଯେମିତି କହୁଛନ୍ତି ଏବଂ 3ଟାରୁ 6ଟା ହେବ ପରୀକ୍ଷା। ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ। ଏବେ ଆସିବା ପରବର୍ତ୍ତୀ ଖବରକୁ। କଟକ ଖାନନଗରରେ ପ୍ରସ୍ତାବିତ ବସ୍ ଟର୍ମିନାଲ ପ୍ରସଙ୍ଗ। ମୋଦି ଟ୍ରଷ୍ଟ ଦଖଲରେ ଥିବା 1 ଏକର 617 ଡିସିମିଲ ଜମିକୁ ଫେରାଇବା ପାଇଁ ଲିଖିତ ସମ୍ମତି ଦେଇଛନ୍ତି ଟ୍ରଷ୍ଟ କର୍ମକର୍ତ୍ତା। ଜମି ଅଧିଗ୍ରହଣ ପାଇଁ ଜିଲ୍ଲା ପ୍ରଶାସନ ସହିତ ସିଏମ୍ସିର ଅଧିକାରୀଗଣ ଉପସ୍ଥିତ ଅଛନ୍ତି। ଫଳରେ ପ୍ରକଳ୍ପ ପାଇଁ ଆବଶ୍ୟକ ପ୍ରାୟ 12 ଏକର ଜମି ପାଇଁ ପଥ ପରିଷ୍କାର ହୋଇଯାଇଛି।
କଟକ ଖାନନଗରରେ ପ୍ରସ୍ତାବିତ ବସ୍ ଟର୍ମିନାଲ ପ୍ରସଙ୍ଗ। ମୋଦି ଟ୍ରଷ୍ଟ ଦଖଲରେ ଥିବା 1 ଏକର 617 ଡେସିମିଲ ଜମିକୁ ଫେରାଇବା ପାଇଁ ଲିଖିତ ସମ୍ମତି ଦେଇଛନ୍ତି ଟ୍ରଷ୍ଟର କର୍ମକର୍ତ୍ତା। ଜମି ଅଧିଗ୍ରହଣ ପାଇଁ ଜିଲ୍ଲା ପ୍ରଶାସନ ସହିତ ସିଏମ୍ସିର ଅଧିକାରୀ ଉପସ୍ଥିତ ଅଛନ୍ତି। ଫଳରେ ପ୍ରକଳ୍ପ ପାଇଁ ଆବଶ୍ୟକ ପ୍ରାୟ 12 ଏକର ଜମି ପାଇଁ ପଥ ପରିଷ୍କାର ହୋଇଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ପ୍ରକଳ୍ପ ପାଇଁ ପ୍ରାୟ 12 ଏକର ଜମି ପାଇଁ ପଥ ପରିଷ୍କାର ହୋଇଯାଇଛି ଏବଂ ମୋଦି ଟ୍ରଷ୍ଟ ଦଖଲରେ ଯେଉଁ ଜମି ଥିଲା 1 ଏକର 617 ଡେସିମିଲ ଜମିକୁ ଫେରାଇବା ପାଇଁ ଟ୍ରଷ୍ଟର କର୍ମକର୍ତ୍ତା ସମ୍ମତି ଜଣାଇଛନ୍ତି। ତ ନିଶ୍ଚିତ ଭାବରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଟ୍ରଷ୍ଟର କର୍ମକର୍ତ୍ତାମାନେ କ'ଣ କହୁଛନ୍ତି ଏବଂ ବିଶେଷ କରିକି ଯେହେତୁ ସିଏମ୍ସିର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତ ବର୍ତ୍ତମାନ ପ୍ରକ୍ରିୟା କିଭଳି ରହିଛି?
ଦେଖନ୍ତୁ ସ୍ୱାଗତିକା, ଯେଉଁଭଳିଆ କହିପାରିବା 1 ଏକର 617 ଡେସିମିଲ ଯେଉଁ ଜାଗା ଥିଲା, ସେ 617 ଜାଗାକୁ ଆଜି ସିଏମସି କଥା କୁହନ୍ତୁ କି ଜିଲ୍ଲା ପ୍ରଶାସନ ନିଜ ଅକ୍ତିଆରକୁ ନେଇଛି। ଯାହା ଆମେ ଦୃଶ୍ୟ ଦେଖେଇବୁ, ବିଭିନ୍ନ ପ୍ରକାର ଗାଡ଼ି କଥା କୁହନ୍ତୁ, ଦୁଇ ପ୍ଲାଟୁନ୍ ଫୋର୍ସ ସହିତ ଫୋର୍ସ ମୁତୟନ ହେଇଛନ୍ତି ଭାଙ୍ଗିବା ପାଇଁ। କିନ୍ତୁ ଯଦି ମୋଦି ଟ୍ରଷ୍ଟ କଥା କୁହନ୍ତୁ, ଯେହେତୁ ଏଟା ସରକାରୀ ସ୍ତରର ସରକାରୀଙ୍କର ଜାଗା ଥିଲା, ସେଥିପାଇଁ ସେମାନେ ସାମ୍ନାକୁ ଆସିନାହାନ୍ତି କି ଯେହେତୁ ତାଙ୍କର ମଧ୍ୟ ଯାହା ଦୃଶ୍ୟ ଦେଖୁ, ତା ସେପଟକୁ ଯୋଉଠି ଭଙ୍ଗା ଯାଉଛି ତା ସେପଟକୁ 2 ଏକର ଜାଗା ସେମାନଙ୍କର ଅଛି ସେମାନଙ୍କର। କିନ୍ତୁ 1 ଏକର 617 ଡେସିମିଲ ଜାଗା ସରକାରଙ୍କ ଥିଲା, ସରକାର ନିଜ ଅକ୍ତିଆରକୁ ଆଜି ଆଣୁଛନ୍ତି। ଯେହେତୁ ବସ୍ ପ୍ରକଳ୍ପ କଥା କୁହନ୍ତୁ, 18 ମାସ ମଧ୍ୟରେ କମ୍ପ୍ଲିଟ୍ କଥା କୁହନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏପରି ସୂଚନା ଦେଇଛନ୍ତି, କାଲି ଜିଲ୍ଲା ପ୍ରଶାସନ ମଧ୍ୟ ଏକ ପ୍ରକାର ସ୍ଥିର କରିଛି ଯେ ଯେତେ ଶୀଘ୍ର ଜମି ଗୁଡ଼ିକ ନିଜ ଅକ୍ତିଆର ଆଣିବ, କାର୍ଯ୍ୟ ଆରମ୍ଭ ହେବ। ତ ସିଧାସଳଖ ଆମ ସହିତ କହିବେ ଜିଲ୍ଲା ପ୍ରଶାସନ ଅଧିକାରୀ ଅଛନ୍ତି, ଅନ୍ୟପଟେ ପୋଲିସ କର୍ମଚାରୀ ସମସ୍ତେ ଅଛନ୍ତି। ସେମାନେ ପ୍ରୟାସ ଜାରି କରିଛନ୍ତି ଯେତେ ଶୀଘ୍ର ନିଜ ଅକ୍ତିଆରକୁ ଆଣିବେ ଜମି ଗୁଡ଼ିକ, କାର୍ଯ୍ୟ ଆରମ୍ଭ ହେବ। ସେ କଥା ହେବା, କଟକର ଏଡିଏମ୍ ସାର୍ ଅଛନ୍ତି। ସେ ସାର୍ କ'ଣ କହିବେ, ଯେଉଁଭଳି ଭାବରେ କିଭଳି ଭାବରେ ପର୍ଯ୍ୟାୟ ଚାଲିଛି ଜମି ଅଧିଗ୍ରହଣ?
ଠିକଠାକ ଚାଲିଛି। ଯାହା ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆଜି ଆମର ଏଇ ପର୍ଯ୍ୟାୟରେ 1 ଏକର 617 ତାକୁ ଅବରୋଧ ଥିଲା, ଅବରୋଧ ମୁକ୍ତ କରାହଉଛି, ଚାଲିଛି ଏଭିକ୍ସନ କାମ ଚାଲିଛି।
ଯେଉଁଭଳି ଭାବରେ କାଲି ଜିଲ୍ଲାପାଳ ମଧ୍ୟ କହିଥିଲେ 12 ଏକର ଜମି ପ୍ରାୟତଃ ଆସି ସାରିଲାଣି, ନିର୍ମାଣାଧୀନ କାର୍ଯ୍ୟ ଆରମ୍ଭ ହେବ, କିଭଳି ଦେଖୁଛନ୍ତି ଲୋକ ସପୋର୍ଟ ସପକ୍ଷ କିଭଳି ମିଳୁଛି?
ନିଶ୍ଚିତ ଭାବରେ ଯାହା ଦେଖୁଛନ୍ତି, ବାଦାମବାଡ଼ି ବସଷ୍ଟାଣ୍ଡ 4 ଏକର ଥିଲା, ଏଠି 12 ଏକର ଉର୍ଦ୍ଧ୍ୱ ଜାଗା ବର୍ତ୍ତମାନ ଅଛି, ଆଭେଲେବଲ ଅଛି। ତେଣୁ ଏବଂ ଯାହା ସରକାରଙ୍କ ଆଭିମୁଖ୍ୟ, ଏହା ଗୋଟେ ମାନେ ୱାର୍ଲଡ କ୍ଲାସ୍ ବସଷ୍ଟାଣ୍ଡ ହେବ କଟକ ନେତାଜୀ ବସ୍ ଟର୍ମିନାଲ। ତ ଲୋକଙ୍କ ଭିତରେ ଗୋଟେ ସ୍ୱତଃସ୍ଫୂର୍ତ୍ତ ଆଗ୍ରହ ରହିଛି ଏବଂ ବହୁତ ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଏଡିଏମଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳିଆ ସେ କହିବା ଅନୁସାରେ ଲୋକମାନଙ୍କ ସପକ୍ଷ ମିଳିଛି। ଯେଭଳି ଆଜି ଯେଉଁ ଭଙ୍ଗା ଭଙ୍ଗି କି ଚାଲିଛି, ତା ଭିତରେ ମୋଦିଙ୍କ ଟ୍ରଷ୍ଟ ଅଛି, ମୋଦି ଟ୍ରଷ୍ଟ ନାମରେ ଯେଉଁ ଟ୍ରଷ୍ଟ ଅଛି, ସେମାନେ ମଧ୍ୟ ଏକ ପ୍ରକାର ଯେହେତୁ ସପୋର୍ଟ କରିଥିଲେ କି ଜମି ଅଧିଗ୍ରହଣ ପାଇଁ 1 ଏକର 617 ଛାଡ଼ିଥିଲେ, ଆଜି ସେମାନେ ମଧ୍ୟ ସହଯୋଗ କରିଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଜମି ଗୁଡ଼ିକ ଯେତେବେଳେ ଅନ୍ୟପଟେ କାଲି ମଧ୍ୟ ଯେତେବେଳେ କଥା କହିପାରିବା, ଜିଲ୍ଲାପାଳ ଏକ ସ୍ପଷ୍ଟ କରିଛନ୍ତି ଯେ 12 ଏକର ଜମି ଏକ ଅଧିଗ୍ରହଣ ହେଇସାରିଲାଣି, କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ନିଶ୍ଚିତ ଭାବରେ ଯେତେବେଳେ 18 ମାସରେ ଶେଷ ହେବ, ନିଶ୍ଚିତ ଭାବରେ ଯେଉଁ world class bus terminal ଯେଉଁ ସ୍ୱପ୍ନ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ, ତାହା ମଧ୍ୟ ସଫଳ ହେବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଦେଶର ବିଭିନ୍ନ ରାଜ୍ୟରେ ପୁଣି ଫେରିଛି କରୋନା ଭୟ। ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୋଭିଡ ଏସ୍ଓପି ମଧ୍ୟ ଜାରି ହୋଇଛି। ବଜାର, ଧାର୍ମିକ ଅନୁଷ୍ଠାନମାନଙ୍କରେ କରୋନା କଟକଣା ଜୋରଦାର କରାଯିବ। ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ କୋଭିଡ ନିୟମ ପାଳନ କରିବା ସହିତ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଜିଲ୍ଲାରେ ସମସ୍ତ ଦୋକାନୀ ପଞ୍ଚସୂତ୍ରୀ ନିୟମ ପାଳନ କରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ତେବେ କରୋନାର ଲେଉଟାଣିକୁ ନେଇ ଜିଲ୍ଲା ପ୍ରଶାସନର ଆଗୁଆ ପଦକ୍ଷେପକୁ କିଭଳି ଦେଖୁଛନ୍ତି ସହରବାସୀ, ସେ ନେଇ ଅଧିକ ଆଲୋଚନା କରୁଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଦେଶର ବିଭିନ୍ନ ରାଜ୍ୟରେ କରୋନାର ଲେଉଟାଣି ପରେ ଏବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବେ ଏହି କରୋନା କଟକଣାକୁ ପାଳନ କରିବେ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ ସହିତ ସାମାଜିକ ଦୂରତା ରକ୍ଷା କରିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତେବେ ଏଇ ଜିଲ୍ଲା ପ୍ରଶାସନ ଯେଉଁ ନୂଆ ଏସ୍ଓପି, ନୂଆ ଗାଇଡ଼ଲାଇନକୁ କିଭଳି ଦେଖୁଛନ୍ତି ବ୍ରହ୍ମପୁର ସହରବାସୀ, ସେ ନେଇ ସିଧାସଳଖ ଭାବେ ଆଲୋଚନା କରିବା। ଆମ ସହିତ କିଛି ସହର ବାସିନ୍ଦା ଯୋଡ଼ି ହୋଇଛନ୍ତି। କ'ଣ କହିବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ନୂଆ ଏସ୍ଓପି ଗାଇଡ଼ଲାଇନ ହେଇଛି?
ବର୍ତ୍ତମାନ ଯେଉଁ ଲୋକମାନେ ଯେଉଁ ସଚେତନ ନଥିଲେ, କିନ୍ତୁ ବର୍ତ୍ତମାନ ଆଜି ଯେଉଁ ପରିସ୍ଥିତି ସେକେଣ୍ଡ ଟାଇମ୍ କରୋନା ଯେଉଁ ଆସୁଛି, କିନ୍ତୁ ମାସ୍କ ପିନ୍ଧିବା ଆଉ ସାନିଟାଇଜ୍ ବ୍ୟବହାର କରିବା ଲୋକମାନେ ଛାଡ଼ି ଦେଇଥିଲେ। କିଛି ଦିନ ପରେ ବର୍ତ୍ତମାନ ଯେଉଁ ଅବସ୍ଥା ଆସୁଛି, କିନ୍ତୁ ସେଇଟା ଏବେ ବାଧ୍ୟତାମୂଳକ କରିବା ପାଇଁ ଆମେ ପ୍ରଶାସନ ପକ୍ଷରୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ।
ନିହାତି ଭାବେ ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଯେଉଁ ପ୍ରଶାସନ ପୂର୍ବରୁ କୋହଳ କରିଥିଲା, ଯେହେତୁ କରୋନା କମିଯାଇଥିଲା, ବର୍ତ୍ତମାନ କେମିତି ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ଆଗରୁ ତ ଯେଉଁ ଜିନିଷଟା ଥିଲା ଯେଉଁ ମାସ୍କ ପିନ୍ଧିବାରେ, କିନ୍ତୁ ବର୍ତ୍ତମାନ ହଠାତ୍ ଲୋକଙ୍କୁ ସଚେତନ କରିବାଟା ସ୍ୱାଗତ ଯୋଗ୍ୟ, କିଛି ଖରାପ ନାହିଁ ଜିନିଷ ନାହିଁ, କିନ୍ତୁ କରିବା ଦରକାର।
ନିହାତି ଭାବେ ଆଜ୍ଞା, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଯେଉଁ ନୂଆ ଗାଇଡ଼ଲାଇନ୍ କରାହେଲା, ଲୋକମାନେ ପାଳନ କେତେ ଦୂର କରିବେ? ଯେହେତୁ ବର୍ତ୍ତମାନ ଏବେ କୋହଳ ହେଇଯାଇଥିଲା, ଲୋକମାନେ ଅବମାନନା କରୁଥିଲେ, ଏବେ କେତେ ଦୂର ପାଳନ କରି କେମିତି ଏଫେକ୍ଟ ପଡ଼ିବ କ'ଣ?
ଲୋକମାନେ ତ ପାଳନ କରିବାକୁ ବାଧ୍ୟ। ଯେଉଁଭଳି କରୋନା ରୋଗ ପୁଣି ଆଉଥରେ ବିପରୀତ ଆଉଥରେ ରିଟର୍ଣ୍ଣ ହେଲାଣି, ଅବଶ୍ୟ ଓଡ଼ିଶାରେ ସେ ଅବସ୍ଥା ଆସିନାହିଁ, ଅନ୍ୟାନ୍ୟ ଷ୍ଟେଟ୍ରେ ଆସିଛି। ଲୋକମାନେ ପାଳନ କରିବାକୁ ବାଧ୍ୟ। ଯଦି ପାଳନ ଲୋକମାନେ ନ କରିବେ, ପୁଣି ଆଉଥରେ ଲକଡାଉନ୍ ସଟଡାଉନ୍ର ବ୍ୟବସ୍ଥା ହେବ, ଯାହାଦ୍ୱାରା ଲୋକମାନେ ହଇରାଣ, ସାଧାରଣ ଗରିବ, ଖଟିକିଆ, ମଧ୍ୟବର୍ତ୍ତୀ ଏବଂ ଧନୀ ଶ୍ରେଣୀ ସମସ୍ତ ହଇରାଣ ହେବେ। ତେଣୁ ସମସ୍ତ ଲୋକଙ୍କୁ ଆମେ ଅନୁରୋଧ କରୁଛୁ, ନିଶ୍ଚିତ ରୂପରେ ନିଜର ମାସ୍କ ଏବଂ ସାମାଜିକ ଦୂରତ୍ୱ ସହିତ ମାସ୍କ ବ୍ୟବହାର କରନ୍ତୁ। ଆଉ କରୋନା ରୋଗ ପାଇଁ ଯେଉଁ ଯେଉଁ ନିୟମ ଥିଲା ସରକାରଙ୍କର, ସେ ନିୟମକୁ ସମସ୍ତେ ସେ ଗାଇଡ଼ଲାଇନକୁ ପାଳନ କରିବାକୁ ବାଧ୍ୟ। ଏଇଟା ଅନୁରୋଧ ନାହିଁ, ସମସ୍ତେ କରିବାକୁ ବାଧ୍ୟ ହେବାକୁ ପଡ଼ିବ। ତାହେଲେ ଯାଇକରି ଆମେ କରୋନା ସହିତ ଲଢ଼େଇ କରିପାରିବା ଆଉ କରୋନାରେ ଆମେ ବିଜୟ ହାସଲ କରିପାରିବା।
ନିହାତି ଆଜ୍ଞା, କ'ଣ କହିବେ, ଯେହେତୁ ଲକଡାଉନ୍ ସଟଡାଉନ୍ ହେଇଥିଲା ପୂର୍ବ ବର୍ଷ, ବର୍ତ୍ତମାନ କୋହଳ ହୋଇଛି, ଆଉଥରେ ପୁଣି ସେ ପ୍ରକାର ସିଚୁଏସନ୍ ଆସିବ ନା ବର୍ତ୍ତମାନ ଯେଉଁ ଜିଲ୍ଲା ପ୍ରଶାସନ ନିୟମକୁ ଲୋକେ ପାଳନ କରିବେ?
ନାଇଁ, ପ୍ରଥମ କଥା ହେଲା ଗତ ପାଳିରେ ଆମେ କ'ଣ କ'ଣ ଭୁଲ ଜାଗା ହେଇଛି, ସେ ଭୁଲଟାକୁ ଆମେ ଯଦି ମନେ ପକାଇଦେବା ତାହେଲେ ଆମେ ଏ କରୋନାକୁ ଏଭାଇଡ଼ କରିଦେବା। ପ୍ରଥମ ଭୁଲ ହେଇଥିଲା ଯେତେବେଳେ ବାହାରୁ ଓଡ଼ିଶା ବାହାରୁ ଯେଉଁମାନେ ଆସିଲେ ସେମାନେ ଲାଗି କରୋନା ଓଡ଼ିଶାର ପ୍ରଭାବ ହେଇଥିଲା। ସେ ସମୟରେ ଆମେ ଯେତିକି ଭାବରେ ଯତ୍ନ ନେବା କଥା, ଯେତିକି ଭାବରେ ପ୍ରଶାସନ ଯତ୍ନ ନେବା, ସେଇ କଥାକୁ ଆମେ କାମରେ ପରିଣତ କରିପାରିଲେନି, ଯାହାଦ୍ୱାରା ବି ଗଞ୍ଜାମ ଯେତେବେଳେ ବ୍ୟାପିଲା, ଓଡ଼ିଶାରେ ବ୍ୟାପିଲା, ବ୍ୟାପିଲା ପରେ ଆମେ କଣ୍ଟ୍ରୋଲ ମଧ୍ୟ କରିପାରିଲେନି। ଆମେ ଗଞ୍ଜାମ ପଛକୁ ଆସିଲା, ଆଗେ ଓଡ଼ିଶା ଭୁବନେଶ୍ୱର ଆସିଲା, ଭୁବନେଶ୍ୱର ଗଞ୍ଜାମକୁ ଆସିଲା, ଗଞ୍ଜାମରେ ଯେଉଁପରି ଭାବରେ ବର୍ଦ୍ଧିତ ହେଲା ଆମେ କଣ୍ଟ୍ରୋଲ କରିବା ଅସମ୍ଭବ ହେଇଥିଲା। ତ ଯାହା ହଉ ସମସ୍ତ ପ୍ରଶାସନ ଜନସାଧାରଣଙ୍କର ସହଯୋଗରେ କଣ୍ଟ୍ରୋଲ ହେଇକି ଆସିଲା। ଏବେ ଆମେ କ'ଣ କରିବାର ଅଛି ନା ଏତିକି କରିବାର ଅଛି, କାହିଁକିନା ରାଜ୍ୟ ସରକାର ବା କେନ୍ଦ୍ର ସରକାର ଏବେ ଯଦି କରୋନା ଆସିବ ତାହେଲେ ଅର୍ଥ ଦେବା ପାଇଁ କ୍ଷମତା ମଧ୍ୟ କାହା ପାଖରେ ନାହିଁ। ସେଥିପାଇଁ ଆମେ ମଧ୍ୟ ଏଇଟା ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ, ଆମେ ମଧ୍ୟ ନିଜେ ଭାବିବାକୁ ପଡ଼ିବ, କାରଣ ସରକାର ବୋଲେ ଆମେ ଆଗା ନା, ସରକାର ବୋଲେ ତ ଆମ ବିରୋଧ କିଏ ନା, ସରକାର ଆମେ ଆଗା। ସରକାର ଏମିତି ଆର୍ଥିକ ନାହିଁ ଯେ ରାଜ୍ୟ ସରକାର କେନ୍ଦ୍ର ସରକାର ଆଉ ପଇସା ଖର୍ଚ୍ଚ କରିବା କାପାସିଟି ନାହିଁ। ତେଣୁ ଆମେ ଏଇଟା ଭାବି ଚିନ୍ତିକିରି ଆମେ ନିଜେ ନିଜକୁ ଗୁରୁତ୍ୱ ସହିତ ଚିନ୍ତା କରିକି ଆମେ ଯେପରି ଭାବରେ କରୋନାକୁ ଏଭଏଡ଼ କରିବା, ଆମ ନିଜ ନିଜ କର୍ତ୍ତବ୍ୟ, ନିଜ ପରିବାର, ନିଜ କର୍ତ୍ତବ୍ୟ, ନିଜ ଗ୍ରାମ କର୍ତ୍ତବ୍ୟ ଭାବିକିରି ଆମେ ମାସ୍କ ପିନ୍ଧିବା, ସାନିଟାଇଜ କରିବା, ଯେଉଁପରି ଭାବରେ ପାଳନ କରୁଥିଲେ, କଷ୍ଟ ସମ୍ଭାଳୁଥିଲେ, ସେମିତି କଷ୍ଟ ଟିକେ ସମ୍ଭାଳିବା। ଟିକେ କଷ୍ଟ ସମ୍ଭାଳିଲେ ଆମେ ବହୁତ ଭଲ ରୂପ ଭଲ ପଦକ୍ଷେପ ପାଇବା। କାରଣ ଲକଡାଉନ ସଟଡାଉନ ହେଇଗଲା ମାନଙ୍କରେ ବହୁତ ପରିସ୍ଥିତି ବହୁତ ଜଟିଳ ହେଇଯାଉଛି, ଜନସାଧାରଣ ଘରେ ବସି ବସି ବିରକ୍ତ ହେଇଯାଉଛନ୍ତି, ଆଉ ବେପାର ମଧ୍ୟ କମିଯାଉଛି, ଯାହାହେଲେ ମଧ୍ୟ ପରିସ୍ଥିତି ବହୁତ ଖରାପ ହେଉଛି। ତେଣୁ ଆମେ ନିବେଦନ କରୁଛୁ ଯେଉଁପରି ଭାବରେ ଆମେ ନିଜକୁ ନିଜେ ଯଦି ସୁରକ୍ଷିତ ରଖିଦେବା ତାହେଲେ କରୋନାକୁ ଏଭଏଡ଼ କରିବା, ଆଉ ପ୍ରତ୍ୟେକ ନାଗରିକ ପ୍ରତ୍ୟେକ ଦେଶ ମଧ୍ୟ ଆମର ଆଜି ଭଲ ହେଇକି ରହିବ।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ସହରବାସୀମାନେ ଯୋଡ଼ି ହୋଇଥିଲେ ଏବଂ ସେମାନେ ନିଜ ନିଜ ମତ ପ୍ରକାଶ କରିଥିଲେ ମଧ୍ୟ। ଏବଂ ଯେହେତୁ ଗତ ବର୍ଷ ଅଧିକ ପରିମାଣରେ ପ୍ରଭାବିତ ହୋଇଛନ୍ତି ସହର ବାସିନ୍ଦା, ବ୍ୟବସାୟ ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ବହୁ ହୀନସ୍ତାର ସମ୍ମୁଖୀନ ହୋଇଛନ୍ତି ଏବଂ ଚଳିତ ବର୍ଷ ସେଭଳି କୌଣସି ବିପତ୍ତି ନ ଆସେ ଏବଂ ସମସ୍ତେ ମଧ୍ୟ ଯେଉଁ ଜିଲ୍ଲା ପ୍ରଶାସନର ବିଭିନ୍ନ ପ୍ରକାର ଯେଉଁ ଗାଇଡ଼ଲାଇନ୍ ରହିଛି ସେଇ ଗାଇଡ଼ଲାଇନ୍କୁ ସମସ୍ତେ ମଧ୍ୟ ପାଳନ କରିବା ନିମନ୍ତେ ମଧ୍ୟ ସମ୍ମତି ଦେଇଛନ୍ତି ଏବଂ ଆଶା କରୁଛନ୍ତି ଏହି ଗାଇଡ଼ଲାଇନ୍ ପାଳନ କରିବା ଦ୍ୱାରା କରୋନା ମହାମାରୀରୁ ସେମାନେ ବଞ୍ଚିପାରିବେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
କୋରାପୁଟ ଲମତାପୁଟରେ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଏହି ଗଞ୍ଜେଇ ଆନ୍ଧ୍ରପ୍ରଦେଶର ଜୟପୁର ଅଞ୍ଚଳରୁ ଚୋରା ଚାଲାଣ କରାଯାଉଥିଲା। ଏ ସମ୍ପର୍କରେ ସୂଚନା ପାଇ ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସ ବିଭିନ୍ନ ସ୍ଥାନରେ ରାତ୍ରି ପାଟ୍ରୋଲିଂ କରୁଥିଲେ। ଆନ୍ଧ୍ରପ୍ରଦେଶ ସୀମାନ୍ତ ଜଲାପୁଟ ଅଞ୍ଚଳରୁ ଏକ ଗଞ୍ଜେଇ ଭର୍ତ୍ତି ବୋଲେରୋ ଗାଡ଼ି ଦ୍ରୁତଗତିରେ ଆସୁଥିବା ନେଇ ଲମତାପୁଟର ପୋଲିସ ମାଳିପୁଟ ଛକ ନିକଟରେ ଅଟକ ରଖି ଗାଡ଼ିକୁ ଯାଞ୍ଚ କରିବା ପରେ ଗଞ୍ଜେଇ ସବୁ ଧରାପଡ଼ିଥିଲା। ଗାଡ଼ିରେ 600 କେଜି ଗଞ୍ଜେଇ ଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 18 ଲକ୍ଷ ଟଙ୍କା ହେବ। ଡ୍ରାଇଭରକୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଦେଉଳା ଗ୍ରାମର ଏକ ପରିତ୍ୟକ୍ତ କୂଅରୁ ଭାଲୁ ପଡ଼ିଛି। ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇ ନାହିଁ। ତେବେ ଦେଉଳା ଗ୍ରାମର ବିଭୀଷଣ ମାଳିଙ୍କ ପରିବା ବାଡ଼ିରେ ଥିବା ଏକ ପରିତ୍ୟକ୍ତ କୂଅରେ ଗତ ରାତିରେ ଭାଲୁଟି ଖସି ପଡ଼ିଛି। ଭାଲୁକୁ ଦେଖିବାକୁ ଲୋକମାନଙ୍କ ଭିଡ଼ ଜମୁଛି। ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଦିନକୁ ଦିନ ଖାଦ୍ୟ ଅନ୍ୱେଷଣରେ ବନ୍ୟଜନ୍ତୁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଥିବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ଏକ ପରିତ୍ୟକ୍ତ ଶୁଖିଲା କୂଅରେ ଭାଲୁ ଖସି ପଡ଼ିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ୍ୱର ବେହେରା। ମହେଶ୍ୱର, ଗାଁ ମୁହାଁ ହୋଇଥିଲା, ଶୁଖିଲା କୂଅରେ ଭାଲୁଟି ପଡ଼ିଯାଇଛି। ଜାଣିବାକୁ ଚାହିଁବ କି ଭାଲୁକୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ, ସେ ଦିଗରେ ବନ ବିଭାଗ ପକ୍ଷରୁ କିଭଳି ପ୍ରୟାସ କରାଯାଉଛି, ଉଦ୍ୟମ କରାଯାଉଛି? ମହେଶ୍ୱର, ଆପଣ ଶୁଣିପାରୁଛନ୍ତି?
ହଁ ସାର୍।
ମହେଶ୍ୱର, ଜାଣିବାକୁ ଚାହିଁବ କି ଭାଲୁକୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ, ସେ ଦିଗରେ ବର୍ତ୍ତମାନ ବନ ବିଭାଗ ପକ୍ଷରୁ କିଭଳି ପ୍ରୟାସ କରାଯାଉଛି?
ଦେଖନ୍ତୁ, ଭାଲୁଟି ଗତ ରାତିରେ ଖସି ପଡିଯାଇଥିବା ଅନୁମାନ କରାଯାଉଛି। ସେଠ ଦେଉଳା ଗ୍ରାମର, ଆମର ବିକ୍ରମପୁର ପଞ୍ଚାୟତର ଦେଉଳା ଗ୍ରାମର ବିଭୀଷଣ ମାଳିଙ୍କର ଯୋଉ ପରିବା ବାଡ ଥିଲା, ପରିବା ବାଡ ମଧ୍ୟରେ ଥିବା ଗୋଟେ ଛୋଟ ପରିତ୍ୟକ୍ତ କୂଅ, ଯୋଉ କୂଅରେ କି ବ୍ୟବହାର ହଉନି ବର୍ତ୍ତମାନ, ସେ କୂଅରେ ଭାଲୁଟି ଖସି ପଡିଛି। ଖାଦ୍ୟ ଅନ୍ୱେଷଣରେ ଆସିଥିବା ଅନୁମାନ କରାଯାଉଛି। ସେ ଯେହେତୁ ଜଙ୍ଗଲ ଧୀରେ ଧୀରେ କମି ଯାଉଛି, ତେଣୁ ଭାଲୁ ସାଧାରଣତଃ ଗାଁ ମୁହାଁ ହେଲେଣି ଏବଂ ଖାଦ୍ୟ ଅନ୍ୱେଷଣ ଆସି ଖସି ପଡିଛି। ବର୍ତ୍ତମାନ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଫରେଷ୍ଟରଙ୍କ ନେତୃତ୍ୱରେ, ଆଉ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ, ଯେହେତୁ ବହୁତ ଗଭୀର କୂଅ, ପ୍ରାୟ 12ରୁ 15 ଫୁଟର କୂଅଟି ଭିତରେ ଖସି ପଡିଥିବା ଯୋଗୁଁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାହେଇଛି। ରେସ୍କ୍ୟୁ ଚାଲିଛି, କିନ୍ତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସେମିତି ତ୍ୱରାନ୍ୱିତ ହେଇପାରିନାହିଁ ଯେ ଭାଲୁଟି ଉଦ୍ଧାର ହେଇପାରିବ। ପ୍ରାୟ 2 ଘଣ୍ଟାରୁ 3 ଘଣ୍ଟା ଲାଗିପାରେ ଉଦ୍ଧାର କାର୍ଯ୍ୟ ପାଇଁ। ସ୍ୱାଗତିକା।
ବନ ବିଭାଗ ଟିମ୍ ବର୍ତ୍ତମାନ କଣ କହୁଛନ୍ତି ଏବଂ କେତେ ଜଣିଆ ଟିମ୍ ବର୍ତ୍ତମାନ ଏହି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି?
ନବରଙ୍ଗପୁରର ଯୋଉ ଆଣ୍ଟି ସ୍ମଗଲିଂ ସ୍କ୍ୱାଡ ଅଛନ୍ତି, ସେଇ ଟିମର କିଛି ଦକ୍ଷ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ କି ପୂର୍ବରୁ ମଧ୍ୟ ଭାଲୁ ରେସ୍କ୍ୟୁ କରିବାରେ ସଫଳ ହେଇଛନ୍ତି। ସେମାନଙ୍କ ଟିମରେ ପ୍ରାୟ 12ରୁ 15 ଜଣ ଅଛନ୍ତି ଏବଂ ଯୋଉ କ୍ୟାଗ ରହୁଛି, ସେ କ୍ୟାଗକୁ ମଧ୍ୟ ସାଙ୍ଗରେ ନେଇଛନ୍ତି, କିଛି ଜାଲ ଏବଂ ଦଉଡ଼ି ନେଇକିରି ଆସିଛନ୍ତି, ଯୋଉଠିକି ସେମାନେ କୂଅ ଭିତରେ ଓହ୍ଲେଇବେ କିମ୍ବା କୂଅ ବାହାରୁ କେମିତି।
ନିଶ୍ଚିତ ଭାବରେ ବନ ବିଭାଗ ପକ୍ଷରୁ ବର୍ତ୍ତମାନ ଭାଲୁକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରୟାସ କରାଯାଉଛି ଏବଂ ଯେହେତୁ ଦିନକୁ ଦିନ ଖାଦ୍ୟ ଅନ୍ୱେଷଣରେ ବନ୍ୟଜନ୍ତୁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଥିବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ଧନ୍ୟବାଦ ମହେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ପିପିଲି ଏବଂ ଡେଲାଙ୍ଗ ଲୋକମାନଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲି ଡେଲାଙ୍ଗ ଏବଂ ପିପିଲି ଏନ୍ଏସିର ସାମଗ୍ରିକ ଉନ୍ନତି ଲାଗି ବିଭିନ୍ନ ପ୍ରକଳ୍ପ ପାଇଁ ପ୍ରାୟ 67 କୋଟି 68 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପିପିଲି ଦାଣ୍ଡ ମୁକୁନ୍ଦପୁର ସ୍ଥିତ ବାଲିପଡ଼ିଆ ଏବଂ ଡେଲାଙ୍ଗ ରେଞ୍ଜରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପିପିଲିରେ ପ୍ରାୟ 10,000 ଏବଂ ଡେଲାଙ୍ଗ ବ୍ଲକରେ 12,000 ଲୋକଙ୍କୁ ନେଇ ଏହି ସାଧାରଣ ସଭା ଆୟୋଜନ ପାଇଁ ପ୍ରସ୍ତୁତ କରିଛି ପ୍ରଶାସନ। ପୂର୍ବାହ୍ନ 11ଟାରେ ପିପିଲିରେ ଏବଂ ଡେଲାଙ୍ଗରେ 12ଟାରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପ ଭେଟି ଦେବେ।
ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପିପିଲି ଡେଲାଙ୍ଗ ଓ ପିପିଲି ପୌରାଞ୍ଚଳ ଜନସାଧାରଣଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ଏବଂ ବିଭିନ୍ନ ପ୍ରକଳ୍ପର ପ୍ୟାକେଜ ଘୋଷଣା କରିବେ। ଦିବଙ୍ଗତ ନେତା ପ୍ରଦୀପ ମାରିକଙ୍କ ବିୟୋଗ ପରେ ବର୍ତ୍ତମାନ ପିପିଲି ଆସନ ଯେହେତୁ ଖାଲି ପଡ଼ିଥିଲା, ଏଇ ଆସନ ଖାଲି ପଡ଼ିଥିବା ପରେ ଯେହେତୁ ନିର୍ବାଚନ ଆଗରେ ରହିଛି, ଉପନିର୍ବାଚନ ପୂର୍ବରୁ ସିଧାସଳଖ ଜନସାଧାରଣଙ୍କ ସହିତ ଆଲୋଚନା ମୁଖ୍ୟମନ୍ତ୍ରୀ କରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଯେହେତୁ ପାଖାପାଖି 67 68 କୋଟି 67 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ସିଧାସଳଖ ଦେଖୁଛନ୍ତି, ବର୍ତ୍ତମାନ ଆମେ ପିପିଲିରେ ଅଛୁ। ପିପିଲି ବାଲି ପଡ଼ିଆଠାରେ ଆପଣ ସିଧାସଳଖ ଦେଖୁଛନ୍ତି ତାର ଦୃଶ୍ୟ। ସମ୍ପୂର୍ଣ୍ଣ ରୂପେ ଏଠି ପ୍ରସ୍ତୁତି ଶେଷ ହୋଇଛି। ଏଠି ପାଖାପାଖି 10ରୁ 12 ହଜାର ଲୋକଙ୍କ ପାଇଁ ମଧ୍ୟ ଆୟୋଜନ କରାଯାଇଛି ଏବଂ ଏଇଠି କିଭଳି ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ ଏବଂ କୋଭିଡ କଟକଣାକୁ ପରିଚାଳିତ, କୋଭିଡ କଟକଣା ମାନିବେ, ତାକୁ ପାଇଁ ମଧ୍ୟ ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଇଛି। ଆପଣ ସିଧାସଳଖ ଦେଖୁଛନ୍ତି, ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପାଖାପାଖି 11:30 ବେଳେ ଏଠି ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ପିପିଲି ଏବଂ ଯେଉଁ ପିପିଲି ଏନ୍ଏସିର ବିଭିନ୍ନ ପ୍ରକଳ୍ପର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ପିପିଲି ଜନସାଧାରଣଙ୍କୁ ଗୋଟେ ପ୍ରକାର ତାକୁ ଭେଟି ଦେବା କଥା କୁହାଯାଉଛି। ଯାହା ଆମ ପାଖେ ସୂଚନା ରହିଛି, ପାଖାପାଖି ଦାଣ୍ଡମୁକୁନ୍ଦ ଗୋପୀନାଥ ଦେବ ମନ୍ଦିର ପାଇଁ ତାର ସୌନ୍ଦର୍ଯ୍ୟକରଣ, ପୋଖରୀ ପୁଷ୍କରିଣୀ ଉଦ୍ଧାର ପାଇଁ ପାଖାପାଖି 3 କୋଟି ଟଙ୍କା ଖର୍ଚ୍ଚ କରାଯିବାର ମଧ୍ୟ ଯାହା ସୂଚନା ରହିଛି। ଏବଂ ଯେଉଁ ଜାତୀୟ 316 ନମ୍ବର ଜାତୀୟ ରାଜପଥରେ ମଧ୍ୟ ବିଭିନ୍ନ ସେତୁ ନିର୍ମାଣ ପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଇବାର ମଧ୍ୟ ଯାହା ସୂଚନା ରହିଛି। ଏବଂ ବିଶେଷ କରି ଯେଉଁ ପିପିଲି ପୌରାଞ୍ଚଳ ରହିଛି, ପିପିଲି ପୌରାଞ୍ଚଳ ବସଷ୍ଟାଣ୍ଡ ନାହିଁ, ସେ ବସଷ୍ଟାଣ୍ଡ ପାଇଁ ପାଖାପାଖି 1 କୋଟି 50 ଲକ୍ଷ ଟଙ୍କା ମଧ୍ୟ ଗୋଟେ ପ୍ୟାକେଜ ଘୋଷଣା କରାଯିବାର ଯାହା ମଧ୍ୟ ଗୋଟେ ପ୍ରକାର ସୂଚନା ରହିଛି। ହସ୍ତଶିଳ୍ପ, ଟାଉନ ହଲ୍, କଲ୍ୟାଣ ମଣ୍ଡପ ଏବଂ ୱାଟର ପାଇପ୍ ଲାଇନ୍ ଏବଂ କଂକ୍ରିଟ ରୋଡ଼, ଏଇଭଳି ବିଭିନ୍ନ ପ୍ରକଳ୍ପ ପାଖାପାଖି ପିପିଲି ଏବଂ ଡେଲାଙ୍ଗ ବ୍ଲକରେ ପାଖାପାଖି 67 କୋଟି 68 ଲକ୍ଷ ଟଙ୍କାର ଭେଟି ଜନସାଧାରଣଙ୍କୁ ଦେବେ। ଏଥିପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ପ୍ରଥମ ଥର ଭାବେ ସିଧାସଳଖ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜନସାଧାରଣଙ୍କ ସହିତ ଆଲୋଚନା କରିବେ ଏବଂ ବିଭିନ୍ନ ପ୍ରକଳ୍ପର ଯେଉଁ ଭିତ୍ତିପ୍ରସ୍ତର ପାଇଁ ଯେଉଁ ପ୍ୟାକେଜ ଘୋଷଣା କରିବେ, ନିଶ୍ଚିତ ରୂପେ ଜନସାଧାରଣଙ୍କୁ ଉତ୍ସାହିତ କରିଛି। ଏବଂ ଏଠି କିଭଳି କୋଭିଡ ଗାଇଡ଼ଲାଇନକୁ ମାନିକି ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ ହେବ ପିପିଲି ଏବଂ ଡେଲାଙ୍ଗ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଗୋଟେ ପ୍ରକାର ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।